ସେଦିନ ଭଗବତୀଙ୍କ ପାଦ ତଳେ ପଡ଼ିଗଲେ। ମାଙ୍କୁ ଗୋଟିଏ ପଦ ଡାକିଲା।
କିପରି?
ସେ ପଦ କବି ହେଲେ ବାଙ୍କା।
କଣ?
ପଡ଼ିଗଲା ପାଦ ତଳେ, ଡାକିଲା, ହେ ମା। କବି ହେଲେ ଗୋଳବାଇର ବାଙ୍କା।
ହେଲା ହେଲା।
ପଦଟିଏ ଚଉପଦୀ।
ଆଚ୍ଛା, ଦେଖିବା।
ମାଙ୍କୁ ଡାକୁଛି।
ଡାକୁଛି ମା।
ହେ କଲ୍ୟାଣମୟୀ ମା ଜାଗେଶ୍ୱରୀ ତାରିଣୀ ଲୋ, ଆଦ୍ୟରେ ବି
ପ୍ରାନ୍ତରେ
ବି ଚୌପଦୀ।
କଣ?
ଯୋଉ ପାଲାରେ ନାଇଁ ବାଙ୍କା।
ଫାଙ୍କା ଫାଙ୍କା।
ମାଲ ବିଶ୍ୱେଶ୍ୱରୀ ୟ ଭଗବତୀ, ମାଲ ବିଶ୍ୱେଶ୍ୱରୀ ୟ ଭଗବତୀ, ଶକ୍ତି ସ୍ୱରୂପା
ବିଶ୍ୱେଶ୍ୱରୀ ଭଗବତୀ,
ଶକ୍ତି ସ୍ୱରୂପ
ବିଶ୍ୱେଶ୍ୱରୀ ଭଗବତୀ,
ବିନୀତ ବିନତି ବିଶ୍ୱମୋହିନୀ ସାଧବୀ,
ବିଶ୍ୱେଶ୍ୱରୀ ଭଗବତୀ,
ଶକ୍ତି ସ୍ୱରୂପା
ରବି ବିଶ୍ୱେଶ୍ୱରୀ ଭଗବତୀ।
ମୋ ମା ଜାଗେଶ୍ୱରୀ, ମୋ ମା କରୁଣାମୟୀ ସେଦିନ ଆବିର୍ଭୂତ ହେଲେ। କାହିଁ କାନ୍ଦୁଛୁ?
ମୁଁ କାହିଁ କାନ୍ଦୁଛି, ମୁଁ କଣ ଜାଣିପାରୁନା?
ତୁ କିଏ?
ମୁଁ ପରା ତମ ଝିଅ।
ହେଲେ ମୋ ପାଖରେ ମୁଣ୍ଡ ପିଟି କାନ୍ଦିବାର କାରଣ?
କାରଣ?
କହିଲେ, ମା, ମୁଁ ବିଧବା ହେବି। ବିଧବା ହେଇଗଲେ ଜୀବନରେ ଗୋଟେ ନାରୀର ସବୁ ସରିଯାଏ।
ହଁ ହଁ।
ମୁଁ ବିଧବା ହେଲେ ଦାଣ୍ଡର ଭିକାରୁଣୀ ହୋଇଯିବି।
ହେ ହେ।
ସାଧବା ରହିବୁ?
କିପରି ସାଧବା ହେବି?
ଠିକ ଅଛି।
ହେଲା।
ତୁ ସାଧବା ରହିବୁ, କିନ୍ତୁ ଦେଇପାରିବୁ?
କଣ ମା?
ଦେଇପାରିବୁ?
କଣ?
ଲାଞ୍ଚ।
କଣ ମା, ଟଙ୍କା ପଇସା ଆଣିକି ଦେବି?
ନା।
ଆଉ କଣ ସୁନା ରୂପା ଆଣିକି ଦେବି?
ନା।
ଆଉ କଣ ଲାଞ୍ଚ ନବୁ ମା?
ମତେ ଖାଇବାକୁ ଦେଇପାରିବୁ?
କଣ ଗୁଲୁଗୁଲା ଖାଇବୁ ମା?
ଆରେ ନାଇଁ।
ଆଉ କଣ ଖାଇବୁ?
ମୁଁ ପାନ କରିବି ଗୋଟିଏ ରକ୍ତ।
ଗଞ୍ଜା ରକ୍ତ ପିଇବୁ?
ନା।
ଛେଳି ରକ୍ତ?
ନାଇଁ।
କୁକୁଡ଼ା ରକ୍ତ?
ନା।
ମାଇବଦା ରକ୍ତ?
ଆରେ ନାଇଁ।
ଆଉ କୋଉ ରକ୍ତ ପିଇବୁ ମା?
ମୋ ପାନ କରିବି ଗୋଟିଏ ମନୁଷ୍ୟ ରକ୍ତରେ।
ଏ ମା, ତୁ ଗୋଟେ ମଣିଷ ରକ୍ତ ପାନ କରିବୁ?
ହଁ।
ହେଲେ ସେ କୋଉ ଘରର ପୁଅ ହେଇଥିବ ମା?
ମୁଁ ଯୋଉ ମଣିଷ ରକ୍ତ ପାନ କରିବି, ତାର ବୟସ ଥିବ 12 ବର୍ଷ।
12 ବର୍ଷ।
12 ବର୍ଷ ପୁଅ।
ହେଲା।
ବ୍ରାହ୍ମଣ ଘରର ହେଇଥିବ।
ହଁ, ବଡ ପୁଅ ନା ସାନ ପୁଅ ମା?
ସେ ବଡ ନୁହଁ, ସାନ ନୁହଁ।
ଆଉ କୋଉ ପୁଅ ହେଇଥିବ?
ସେ ମଝିଆ ପୁଅଟିଏ ହେଇଥିବ।
ହେଲେ କେତେ ଦିନ ମଧ୍ୟରେ ଆଣିକି ଦେବି ମା?
7 ଦିନ ମଧ୍ୟରେ ମୋ ପାଖରେ ତୁ ବଳି ପକେଇବୁ।
ହଁ।
ଦେଇପାରିବୁ?
ବଳି ପକେଇଲେ କଣ ମୁଁ ସାଧବା ହେବି ମା?
ହବୁ।
ତାହେଲେ ଚିନ୍ତା କରନି, ମୁଁ ନିଶ୍ଚୟ ଆଣିକି ଦେବି ମା।
ବ୍ରାହ୍ମଣ ଘରର ପୁଅ, ବୟସ 12 ବର୍ଷ, ବଡ ନୁହଁ, ସାନ ନୁହଁ, ମଝିଆ।
ହେଲା। ବର୍ଷ, ମଧ୍ୟମ ପୁଅ।
7 ଦିନ ମଧ୍ୟରେ କାଳୀଙ୍କ ନିକଟରେ ବଳି ପଡିବ।
ହେଲା।
ହଁ।
ଦେଇପାରିବୁ?
ଦେବି ଦେବି ମା।
ଦବୁ?
ହଁ ମା।
ମୁଣ୍ଡ ହଲେଇଲା, ଦେବି।
ହେଲା।
କହିଲେ, ମା, ମୋ ସ୍ୱାମୀର ମଙ୍ଗଳ ପାଇଁ ଜଗତ ମଧ୍ୟରେ ମତେ ଯେତେ ଦୁଃଖ ଆସୁଛି ଆସୁ, ଯେତେ ବିପଦ ଆସୁଛି ଆସୁ, ମୁଁ ଗୋଟିଏ କଣ, ମୁଁ 10ଟା ବୁଆ ମାଧ୍ୟା ବଳି ଦେଇପାରେ।
ହଁ ହଁ। ଆସୁ ମା,
ଏବେ ଯା, ଯଦି ଗୋଟିଏ ପୁଅ ବଳି ପଡିବ, ଏବେ ଘରକୁ ଯା।
ହଁ।
ଠିକ ଅଛି ମା।
ସେଦିନ ପୂଜା ପଦାର୍ଥ ମାଙ୍କ ପାଦ ତଳରେ ଅଜାଡ଼ି ଦେଲା,
ହଁ ହଁ।
ହଁ।
ରଖିଦେଇ ଖାଲି ଥାଳିକି ନେଇ ଘରକୁ ଆସିଲା।
ବାବା ହଁ ହଁ ହଁ।
ଦାଣ୍ଡ ଦ୍ୱାରରେ ମା କାନ୍ଦୁଛି। ଦେଖିଲା ଦାଣ୍ଡ ଦ୍ୱାରର ନିଜ ଦ୍ୱାରରେ ଜଣେ ଛିଡା ହୋଇଛି।
ହଁ।
ନିଜ ଗର୍ଭରୁ ଜନ୍ମ ଦେଇଥିବା, ନିଜ ଗର୍ଭରୁ ଜାତ କରିଥିବା ଗୋଟେ ଛୋଟିଆ ପୁଅ,
ହେଲା ହେଲା। ଛୋଟିଆ ପୁଅ କିଏ ସେ ସିଏ?
ଯାହାର ନାମ ହେଉଛନ୍ତି ଘଟୋତ୍କଚ।
ଆଚ୍ଛା ଆଚ୍ଛା।
ଦେଖିଦେଲା ମାକୁ, ମା କାନ୍ଦୁଛି ବୋଲି।
କାନ୍ଦୁଛି।
ଧାଇଁଗଲା, ମାକୁ ଜାବଡ଼ି କରି ଧଇଲା।
ଏ ମା,
ମା, କାହିଁ କାନ୍ଦୁଛୁ?
କଣ ହେଲା? କାହିଁକି କାନ୍ଦୁଛି ଶୁଣିବୁ?
ଆଉ ପଦଟେ ଶ୍ଳୋକ ଗାଉଛି।
ମାକୁ ଜାବାଡ଼ି କରି ଧରିଛି ପୁଅ।
ହଁ।
ଉଚ୍ଚ ସ୍ୱରରେ କାନ୍ଦୁଛି ମାଲୋ।
ହେ ମା।
କହିଲା, ପିତା ସ୍ୱର୍ଗ ପିତା ଧାରା
ମା
ପିତା ହିଁ ପରମ ତପ ପ୍ରୀତି ମା ବର୍ଣ୍ଣେ କାନ୍ଦି ସର୍ବ ଦେବତା ହେ। ମୋ ବାପାଙ୍କର ମଙ୍ଗଳ ପାଇଁ, ତମ ଶଙ୍ଖା ସିନ୍ଦୁର ପାଇଁ କଣ ଆବଶ୍ୟକ ମା କହ, କାନ୍ଦ ନା।
ହେଲା। ବା ବା ବା। ଶୁଣିବୁ?
ଗୋଟେ ବଳି ଦେଇପାରିବୁ?
ହେଲା। କୋଉ ବଳି ଧନ?
ବ୍ରାହ୍ମଣ ଘରର ପୁଅ, ବୟସ 12 ବର୍ଷ।
ବଡ ପୁଅ ନା ସାନ ପୁଅ ବା?
ବଡ ନୁହଁ, ସାନ ନୁହଁ, ମଝିଆ ପୁଅ।
ହେ ହେ।
ଦେବି ମା।
7 ଦିନ ମଧ୍ୟରେ ମାଙ୍କ ପାଖରେ ବଳି ପଡିବ।
ଚିନ୍ତା କରନି, ଦେବି।
ଦେଇପାରିବୁ?
ଖାଲି କଣ ସେଇ ଦେବି?
କହିଲା, ଏ କହି ମଧ୍ୟମ ମୁଦ୍ରା ଏ କରିଲେ ପ୍ରଦାନ।
ଏବେ କରିଲେ ପ୍ରଦାନ।
ଯୁଦ୍ଧରେ ଜୟ ହୋଇବେ ବନ୍ଧୁକ।
ନାଲ ଏବେ ବାଲୁକା ନାଲ।
ଯିବି ମା?
ହଁ।
ଯିବି।
ଯା ଯା।
ମୋ ବାପାର ମଙ୍ଗଳ ପାଇଁ, ମୋ ମାର ଶଙ୍ଖା ସିନ୍ଦୁର ପାଇଁ।
ହେଲା।
ହଁ।
ମୁଁ ଏମିତି ଗୋଟିଏ ପୁଅ, ବାପା ମାଙ୍କ ପାଇଁ ପୁଅ ଯଦି କର୍ମ ନ କରିବ, ଜଗତ ପୁଅଠା ମା ପୁଅଙ୍କ ଠାରୁ କଣ ଶିଖିବ?
ହଁ। ଏ। ହଁ।
ସେଦିନ ପୁଅ ମାକୁ ଜାବଡ଼ି କରି ଧରିଛି।
ହେଲା ହେଲା।
ମା ମଧ୍ୟ ପୁଅକୁ ଜାବଡ଼ି କରି ଧରିଛି।
ହଁ।
କାହିଁକି ଜାଣିଛ?
କାହିଁକି?
ମାକୁ ଧରି ପୁଅ କାନ୍ଦୁଛି।
ପୁଅକୁ ଧରି ମା କାନ୍ଦୁଛି।
ପୁଅକୁ ଧରି ମା କାନ୍ଦୁଛି। ଡାକିଲା ମା।
ହେଲା।
କହିଲେ, ପୁଅ ହେଉ ବଝେ ଛୋଟାକୁ ଯା ମାର ଆଖିରେ
ପୁନେଇ ଚାନ୍ଦ ମାର ଆଖିରେ ପୁନେ ଆଖିରେ
ମାର ମାର
ଆଖିରେ ପୁରେଇ ରାଚାନ୍ଦ।
ମୋ ମାର ମଙ୍ଗଳ ପାଇଁ, ମୋ ବାପାର ମଙ୍ଗଳ ପାଇଁ
ହେଲା।
ହଁ।
ବଳିଟିଏ ମା ଯୋଗାଡ଼ କରିବି।
ହେଲା।
ହେଲେ ମା, ଗୋଟେ କଥା କହିବି?
କଣ ହେଲା? କଣ ଧନ?
ମୋ ବଳି ଆଣିବା ପାଇଁ ହେଲେ ଯଦି କୌଣସି ଗାଁ ଗହଳିକି ଯିବି,
ହଁ।
ହଁ ହଁ ହଁ।
ମତେ କିଏ ପୁଅକୁ କଣ ମାଗଣା ଦେଇପାରିବ?
ନା।
କଣ ଦରକାର?
ଟଙ୍କା ପଇସା କିଛି ଦରକାର?
ମା।
କଣ?
ସ୍ୱର୍ଣ୍ଣ କଉଡ଼ି ରଖିଛୁ?
ରଖିଛି, ତୁ ଚିନ୍ତା କରନି, ଅପେକ୍ଷା କରେ, ମୁଁ ଏବେ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣିକି ଦେବି ତୋତେ।
ଧାଇଁଗଲା ମା, ନେଇ ଆସିଲା, ଗଣ୍ଠିଲିଟିଏ କରିଦେଲେ।
ହେଲା।
ଯୋଗ୍ୟତମ ପୁଅକୁ ହାତକୁ ବଢେଇ ଦେଲା।
ହଁ।
ଏଇ ଦେ ଧନ।
ଇଏ କଣ?
ଏପରେ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଅଛି।
ତାକୁ ନେଇକରି ଯିବି?
ହଁ।
କହିଲା, ପିତା ମାତା ଠାରୁ ବଡ ଦେବତାକେ ସରଗର
ଇଜେ ନାହିଁ ଭବେ ସରଗର ଇଜେ ନାହିଁ।
ତାହାଙ୍କ ଆଶିଷ ସଦା ସହାୟକ ଦୀପ ଦୂତ
କରିବା ପାଇଁ।
ମୁଁ ଯିବି।
ଯା ଯା।
ମୁଁ ଯିବି।
ହଁ।
ଟଙ୍କା ଗଣ୍ଠିଲି ନେବି।
ହଁ ହଁ ହଁ।
ହେଲେ ମା,
ମା,
ଅପେକ୍ଷା କରୁଛୁ, ଫେରନି, ପଛକୁ ଫେର ନା।
ମୋ ବାପା କଣ?
ଏ।
ମୋ ବାପା କଣ?
ତୋ ବାପା କଣ ଜାଣିନୁ? ତୋ ବାପାକୁ ତ ତୁ ଜାଣିନୁ ଆଜି ପର୍ଯ୍ୟନ୍ତ।
କ୍ଷତ୍ରିୟ।
କ୍ଷତ୍ରିୟ।
ମା, ତୁମେ କଣ?
ହେଲା। ମୁଁ ପରା ଗୋଟେ ରାକ୍ଷସୀ।
ତୁମ ଗର୍ଭର ମୁଁ ଜାତ ହୋଇଛି।
ତୁ ଗୋଟେ ରାକ୍ଷସ।
ହେଲେ ମା, ଯଦି ଏ ରାକ୍ଷସ ବେଶକୁ ଧାରଣ କରି ଯିବି, ମୋ ପାଖକୁ କିଏ ଆସିବ?
କଣ ହେଲା? ହଁ ହଁ ହଁ। ନାଇଁ ନାଇଁ, ଭୟ କରିବେ ତୋତେ ଦେଖିଲେ।
ଆସିବ?
ନା।
ଗୋଟେ କଥା କରିବି।
କଣ କରିବୁ?
ତମର ମଙ୍ଗଳ ପାଇଁ, ମୋ ବାପାର ମଙ୍ଗଳ ପାଇଁ ମୁଁ ଗୋଟେ ବ୍ରାହ୍ମଣ ବେଶକୁ ପରିଧାନ କରିବି।
କୋଉ କଥା? ଏ। ଆରେ ବାବା, ତୋର ତ ବୟସ ମୋଟେ 12 ବର୍ଷ।
ହଁ।
ଏ 12 ବର୍ଷର ବାଳକ, ତୁ ଗୋଟିଏ ବ୍ରାହ୍ମଣ ବେଶ ଧରିପାରିବୁ?
ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରହ୍ମା ଜାନାତି ଇତି ଇତି ବ୍ରାହ୍ମଣ। ସମସ୍ତେ ବ୍ରାହ୍ମଣ ହେଇପାରିବେନି।
ଏ ନା ନା ନା।
ରବି।
ଆଜ୍ଞା।
ଜାତି କେତୁଟା?
ଜାତି ହେଲା ଦିଟା।
କଣ?
ଗୋଟିଏ ମାଇ, ଗୋଟିଏ ଅଣ୍ଡିରା।
ସମ୍ପ୍ରଦାୟ କେତୁଟା?
ସମ୍ପ୍ରଦାୟ ଚାରି।
ଇଏ ଚାରି ସମ୍ପ୍ରଦାୟର ଜନତା ମାନେ ସମସ୍ତେ ପଇତା ପିନ୍ଧି ପାରିବେ?
ହେ।
ଆଜ୍ଞା, ଆମେ ବି ପିନ୍ଧୁଛୁ ଆଜ୍ଞା।
କଣ?
ପଇତା।
ବ୍ରହ୍ମାକୁ ଯିଏ ଚିହ୍ନିଛନ୍ତି ବ୍ରାହ୍ମଣ ସେ ପଇତା ପିନ୍ଧିବେ।
ହେଲା, ହଁ ହଁ ହଁ
ଶୂଦ୍ର ସେ ମଧ୍ୟ ଶାସ୍ତ୍ର କହିଲେ ପଇତା ପିନ୍ଧିବେ।
ପିନ୍ଧି ପାରିବେ।
କ୍ଷତ୍ରିୟ ପଇତା ପିନ୍ଧି ପାରିବେ।
ସେ ମଧ୍ୟ ଆଜ୍ଞା।
ଚାରି ଜାତିର ଲୋକମାନେ ପଇତାକୁ ପିନ୍ଧିବେ।
ପିନ୍ଧନ୍ତି।
ତାହେଲେ ବ୍ରାହ୍ମଣ କେତେ କେତେ କ୍ଷର ପଇତା ପିନ୍ଧିବେ?
କେତେ କ୍ଷର?
ଜଗନ୍ନାଥ ସଂସ୍କୃତିର ବ୍ରାହ୍ମଣ ସେ ପଇତା ପିନ୍ଧିଲା ବେଳେ ରବି ବାବୁ, ଆମ ଭାଇନା ନନା ବସିଛନ୍ତି, ତାଙ୍କ ପଇତାକୁ ଗଣିଲେ ପଇତା ହବ 9 କ୍ଷର।
ହେଲା, ଆଜ୍ଞା, ଆଚ୍ଛା, ନା ନ କ୍ଷର କାରଣ କଣ?
ରସାଣିକି ଯାନା।
ଯିବାନି।
9 କ୍ଷର ପଇତା ପିନ୍ଧନ୍ତି।
ହେ ହେ।
କିନ୍ତୁ ଚାରି ସମ୍ପ୍ରଦାୟ, ଚାରି ଜାତିର ଲୋକମାନେ ମଧ୍ୟ ପଇତା ପିନ୍ଧିବେ। ସେଦିନ ବ୍ରାହ୍ମଣ ବେଶକୁ ପରିଧାନ କଲେ, ଟଙ୍କା ଗଣ୍ଠିଲି କାନ୍ଧରେ ପକେଇଲେ, ମାକୁ ମୁଣ୍ଡିଆଟିଏ ମାଇଲେ।
ହଁ,
ଆଚ୍ଛା।
ଏ ଭାରତ ବର୍ଷର ମା ମାନେ, ପାଲା ଆମକୁ କେତେ ଶିକ୍ଷା ଦଉଛି।
ଏ ହେ।
ଆଚ୍ଛା।
ପୁଅଟିଏ ଘରର ଘର ଏରୁଣ୍ଡିକି ଡେଇଁବା ପାଇଁ ହେଲେ ଆଗେ ବାପା ମାଙ୍କର ପଦଧୂଳି ନେଇ ମୁଣ୍ଡରେ ମାରୁଛି।
ହେ ହେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଣ୍ଡିଆ ମାରିଲା, ପଦଧୂଳି ମୁଣ୍ଡରେ ମାରି ଦଉଛି।
ଆଜ୍ଞା।
କବି ଗଦାଧର ସାମନ୍ତ ସିଂହା କହିଲେ, ତାକ ଧୂଳିକି
ହଁ। ଇ
ୟା ତାକ ଧୂଳିକି ଆମ ନୋହିବା ମାତା ପଦ
ଧୂଳିକି
ରେ
ତାଙ୍କ ଧୂଳିକି
ଲକ୍ଷିଆ ଥର ଜାହ୍ନବୀରେ ଧୋଇ ଏ ଲକ୍ଷିଆ
ନବୀରେ
ଏ ଲକ୍ଷିଆ ଜବା ଦେଇଦେବେ ପୂଜିବ କାଳିକି ତାକ
ଆରେ ତାଙ୍କ
ନୋହିବ ମାତା ପଦ
ଧୂଳିକି।
ତାଙ୍କ ତୁଳିକି।
ମାର ପଦ ଧୂଳି ମୁଣ୍ଡରେ ମାଇଲା।
ହଁ।
ହେଲା ରବି, ଗୋଟେ କଥା କହିଲ।
ଏ ହେ।
କଣ ଆଜ୍ଞା?
ଜଗତ ଭିତରେ କେଉଁ ପୁଅ ମାନେ, କୋଉ ସନ୍ତାନ ମାନେ, ତମ ପୁଅ ତମକୁ ମୁଣ୍ଡିଆ ମାରୁଛି?
ଆଜ୍ଞା। ମୁଁ ତ ମୁଣ୍ଡିଆ ମାରା ଶିଖେଇନି, ମୁଁ ଶିଖିନି, ମୁଁ ତ ମାରିନି, ମୋ ପୁଅ କଣ ମତେ ମାରିବ?
କିନ୍ତୁ ଗୋଟେ କଥା ଜାଣିଛ?
କଣ?
ଗୋଟିଏ ମୁଣ୍ଡିଆ ଗୋଟିଏ ଆଶୀର୍ବାଦ।
ହଁ ହଁ।
ଗୋଟିଏ ମୁଣ୍ଡିଆ ଗୋଟିଏ ଆଶୀର୍ବାଦ ମରିବାକୁ ଯାଉଥିବା ସନ୍ତାନକୁ ମଧ୍ୟ ବଞ୍ଚେଇ ଦିଏ।
ହେଇପାରେ।
ଆଶୀର୍ବାଦ ସାମାନ୍ୟ ନୁହଁ।
ଏ ନା ନା ନା।
ମାକୁ ମୁଣ୍ଡିଆ ମାଇଲା, ଟଙ୍କା ଗଣ୍ଠିଲି କାନ୍ଧରେ ପକେଇଲା, ପୂଜା ଏ ବ୍ରାହ୍ମଣ ବେଶକୁ ପରିଧାନ କରି ଘରର ଏରୁଣ୍ଡିକି ଡେଇଁଲା।
ହଁ। ହଁ।
ହେଲା।
ଖୋଜିବ।
ହଁ।
ଖୋଜିବ।
ଖୋଜିବ।
କୁଆଡେ ଖୋଜିବ?
ଦେଶ ଦେଶାନ୍ତର ଖୋଜିବ।
ଆଉ କୁଆଡେ ଖୋଜିବ କି?
ଗାଁ ଗଣ୍ଡା ଖୋଜିବ।
ଆଉ କୁଆଡେ ଖୋଜିବ କି?
ସହର ବଜାର ଖୋଲିବ।
ଆଉ କୁଆଡେ?
ଗଳି କନ୍ଦି ଖୋଜିବ।
ଆଉ କୁଆଡେ?
ଗାଁ ଗାଁ ବୁଲିବ।
ହେଲେ କୁଆଡେ ଖୋଜିଲା?
ଦେଖିବା କୋଉ କୋଉ ଜାଗା ଗଲା।
ନୟାଗଡ଼ ଜିଲ୍ଲାର ଏକ ମହାନ କବି, ଗାୟକ ଗଣେଶ ଭାଗବତ ପ୍ରଧାନ ସୁନ୍ଦର କରି କଲମ କଲେ।
ଆଚ୍ଛା। ହେଲା। ସେ କଣ କହିଲେ?
ହେ ହେ।
ଏ ବ୍ରାହ୍ମଣ ବେଶକୁ ଧାରଣ କରି ଯାଇଥିବା ପୁଅ 7 ଦିନ ମଧ୍ୟରେ କୁଆଡେ କୁଆଡେ ଖୋଜିଲା।
ହଁ ହଁ।
ହଁ।
କଲେ ଅଙ୍ଗ ବଙ୍ଗ କଳିଙ୍ଗ ହେ ଏବେ ମଗଧ ପାଞ୍ଚା।
ଅଙ୍ଗ ବଙ୍ଗ
ମଗଧ ପାଞ୍ଚାଳ।
ଅଙ୍ଗ ବଙ୍ଗ କଳିଙ୍ଗ
ଅଙ୍ଗ ବଙ୍ଗ
ଗଦେ ମଗଧ ପାଞ୍ଚାଳ।
ଭଦ୍ର ମହାରାଷ୍ଟ୍ର ଜିଣି।
ମହାରାଷ୍ଟ୍ର ମହାରାଷ୍ଟ୍ର ଜିଣି।
ଏବେ ନେପାଳ ଭୋପାଳ।
ହେ।
ନେପାଳ ଭୂପାଳ।
ପାଳ।
ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, କାନ୍ୟ, କୁବ୍ଜ, ବିଦର୍ଭ ସବୁଆଡେ ଖୋଜିଲା।
କଳିଙ୍ଗ, ବିଦର୍ଭ
ହଁ।
ରବିରେ, ଏ ସିନା ଖୋଜୁଛି, ବିଚାର କଲା।
ଆଜ୍ଞା। ହଁ ହଁ। କଣ ବିଚାର କଲା?
ଏଣିକିଆ ମା ମତେ କେତେ ଦିନ ସଂକେତ ଦେଇଛନ୍ତି?
କହୁନା। 7 ଦିନ ମଧ୍ୟରେ ବଳି ଆଣିବାକୁ ପଡିବ।
ଦିନ ନାହିଁ, ରାତି ନାହିଁ।
ଖୋଜିଲା।
ରାତି ନାହିଁ, ଦିନ ନାହିଁ, ଖୋଜି ଚାଲିଛି।
ହଁ।
କେତେ ଦିନ ହେଲାଣି?
ଏବେ ଖୋଜି ଖୋଜି ତ 6 ଦିନ ପୂର୍ଣ୍ଣ ହେଲାଣି।
ରାତି ପାହିଲେ
ହେ
7 ଦିନ ହୋଇଗଲେ
ଏହେ, ମୋ ମା ନିଶ୍ଚିନ୍ତ ଅସୁବିଧାରେ ପଡିଯିବେ।
ବିଧବା ହବ।
ହଁ।
ମୋ ବାବା ମହାଭାରତ ଯୁଦ୍ଧରେ ମରିଯିବେ। କାହାକୁ ମୁଁ ଦୁଃଖ ବେଦନା କହିବି?
କହିବି, କାହାକୁ କହିବି?
ତଥାପି ନିରାଶ ହେବିନି।
ଏ ନା ନା ନା।
ଏ ସିନା ସନ୍ଧ୍ୟା ହୋଇ ଆସୁଛି, ସନ୍ଧ୍ୟା ହେଲେ ସକାଳ ହବ।
ହେଲା।
ରାତି ହବ, ରାତି ହେଲେ ସକାଳ ହବ। କିନ୍ତୁ ପାଦ ମୋର ପଛକୁ ପଡିବନି, ଆଗକୁ ପଡିବ।
ପଡିବନି ପଛକୁ, ମାଡି ଚାଲିବ ଆଗକୁ।
ଆଉ ପଦେ ଗାଇବା।
ଆଚ୍ଛା।
ଆମ ସତ୍ୟବାଦୀ ଅଞ୍ଚଳର ଜଣେ କବି, ପଞ୍ଚ ସଖାରୁ ଅନ୍ୟତମ, ଯାହାଙ୍କର ଜନ୍ମଗାଦି ହଉଛନ୍ତି ସୁଆଣ୍ଡ।
ସେ କିଏ? ହେଲା। ସୁଆଣ୍ଡ।
ସେ କିଏ?
ସେ କିଏ? ଗୋପବନ୍ଧୁ ଦାସ।
ଉତ୍କଳର ମଣି ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ସେ କଣ କହିଲେ?
ସେ ଅତି ସୁନ୍ଦର ଭାବରେ କଲମ କଲେ।
ଆଚ୍ଛା।
ପୁଅଟି ବିଚାର କଲା, ପଛକୁ ପାଦ ପଡିବନି, ଆଗକୁ ପାଦ ପଡିବ।
ନା,
ଏଇ।
କଣ କହିଲା? କହିଲେ ପଛ ଘୁଞ୍ଚା ନାହିଁ ବୀରର
ଜାତକେ,
ମରେ ସେ କେବେ
ପରାଣ
ଆତକେ, ନମରେ ସେ କେବେ ସେ କେବେ
ନମରେ ନମରେ
ସେ କେବେ ପରାଣ ଆତକେ।
ପଛକୁ ପାଦ ପଡିବନି, ମୋ ପାଦ
ହେଲା ହେଲା। ବେଶ ଆଗକୁ ମାଡି ଚାଲିବ।
ସବୁଦିନ ଆଗକୁ ପଡିବ।
ହଁ।
କିନ୍ତୁ ସନ୍ଧ୍ୟା ହେଇଯାଉଛି, ରାତ୍ରି ହେଲେ ସକାଳ ହବ।
କିନ୍ତୁ
ସକାଳ ହବ।
ଠିକ ଅଛି।
ହେଲା।
ଆଗରେ ଯୋଉ ଗାଁ ଦେଖାଯାଉଛି, ଯାଉଛି ଏଇ ଗାଁରେ ଆଜି ଦିନକ ରହିବି।
ହଁ,
ରହିବି।
ରାତ୍ରି ପାହିଲେ ସକାଳ ହେଲେ 7 ଦିନ ହବ ନା?
ହଁ।
କାଲି ଖୋଜିବି, ମିଳିଲେ ନେଇକରି ଯିବି, ଜୀବନକୁ ବିସର୍ଜନ କରିବି।
ନହେଲେ ଆଚ୍ଛା।
ହେଲେ ରବି, ସନ୍ଧ୍ୟା ହେଲା ପରେ ଯୋଉ ଗ୍ରାମର ବ୍ରାହ୍ମଣ ପ୍ରବେଶ ହେଲେ,
ଆଜ୍ଞା। ପରେ
ହଁ,
ମାନେ ବ୍ରାହ୍ମଣ ବେଶକୁ ପରିଧାନ କରିଥିବା ଘଟୋତ୍କଚ ଯୋଉ ଗାଁରେ ପ୍ରବେଶ ହେଲେ,
ହେଲା।
ହଁ,
ସାରଳା ମହାଭାରତ କୁହେ ସେ ଗ୍ରାମର ନାମ ହଉଛନ୍ତି ଅବନ୍ତୀ।
କଣ କୁହେ? ଅବନ୍ତୀ।
ଅବନ୍ତୀ। ଆଜି ସେଇ ଗ୍ରାମରେ ପ୍ରବେଶ ପୂର୍ବରୁ, ଗାଁ ମଧ୍ୟକୁ ଯିବା ପୂର୍ବରୁ,
ହଁ,
ହେଲା।
ଗାଁ ମୁଣ୍ଡରେ, ଗ୍ରାମ ମୁଣ୍ଡରେ ଗୋଟେ ଚାଳ ଛପର ଘର, ମାଟି ବାରଣ୍ଡା, ମାଟି କାନ୍ଥ,
ଗାଁ ମୁଣ୍ଡେ, ହେଲା। ଆଚ୍ଛା। ମାଟି ବାରଣ୍ଡା,
ହଁ,
ତାରି ଉପରେ ଯାଇ ଘଟୋତ୍କଚ ବସିଲେ।
ବସି ପଡିଲା।
ଜ୍ଞାନୀ ବାପା ମାନେ, ଜ୍ଞାନୀ ମା ମାନେ ସମସ୍ତ ବିଚାର ଦେବେ।
ହେ ହେ।
ଯୋଉ ଚାଳ ଛପର ଘର, ଯୋଉ ମାଟି ବାରଣ୍ଡା, ଯୋଉ ମାଟି କାନ୍ଥ, ସେ ଘର କାହାର ଜାଣିଛ?
ହେ,
କାହାର ସେ ଘର?
ସେ ଘର ହେଉଛନ୍ତି ଗୋଟେ ବ୍ରାହ୍ମଣ ପରିବାରର। ସେ ବ୍ରାହ୍ମଣର ମୁଖ୍ୟ କେଶବ ପଣ୍ଡା।
କିଏ ସେ? କେଶବ ପଣ୍ଡା।
ବ୍ରାହ୍ମଣୀ
ନାମ
ପଦ୍ମା।
ପଦ୍ମା। କେଶବ ପଣ୍ଡା ବ୍ରାହ୍ମଣ, ବ୍ରାହ୍ମଣୀ ପଦ୍ମା।
କେଶବ ପଣ୍ଡାଙ୍କର ତିନି ପୁଅ।
କିଏ କିଏ?
ବଡ ପୁଅ ହେଲେ ଶ୍ରୀକାନ୍ତ, ମଝିଆ ପୁଅ ହେଲେ ସୁନନ୍ଦ, ସାନ ପୁତ୍ର ହଉଛନ୍ତି ସୁମନ୍ତ।
ଶ୍ରୀକାନ୍ତ ଏକ, ସୁନନ୍ଦ, ସୁମନ୍ତ।
ଜଣେ ହେଲେ ଶ୍ରୀକାନ୍ତ, ଜଣେ ହେଲେ ସୁନନ୍ଦ, ଜଣେ ହେଲେ ସୁମନ୍ତ।
ଶ୍ରୀକାନ୍ତ, ସୁନନ୍ଦ,
ଇଏ ଦ୍ୱାରେ ବସିଛନ୍ତି। ରାତି
କେତେ?
12ଟାରୁ 1।
ଆଚ୍ଛା ଆଚ୍ଛା ଆଚ୍ଛା।
ଅବନ୍ତୀ ନଗରର ସମସ୍ତେ ଶୋଇପଡ଼ିଲେ ମା,
ହେ ହେ।
କିନ୍ତୁ ବ୍ରାହ୍ମଣ ପରିବାରରେ ସେଦିନ ତିନି ଗୋଟି ଶୟନ କରିନାହାନ୍ତି, ତିନି ଗୋଟି ପୁଅ।
କଣ ପାଇଁ?
ଭଗବାନ ସତ୍ୟନାରାୟଣ ସିନା ବ୍ରାହ୍ମଣକୁ ତିନି ଗୋଟି ପୁଅ ଦେଇଛନ୍ତି,
ହେଲା।
ହେ ହେ।
ରବିରେ ଖାଇବା ପାଇଁ କିଛି ନା।
ଆଜ୍ଞା। ଏ ନା ନା ନା।
3 ଦିନ ଭିକ ମାଗିଲେ, ଗୋଟିଏ ଦିନ ବ୍ରାହ୍ମଣ ତିନି ସନ୍ତାନକୁ ଖାଇବାକୁ ଦିଅନ୍ତି।
ହେଲା।
ହଁ ହଁ।
ଦେଖିଲେ ପଦ୍ମା, ପଦ୍ମାଲ,
ହେ। ସ୍ୱାମୀ,
ଆଜି ମୋ ପିଲାମାନେ କଣ ଖାଇବେ?
କଣ କରିବା, ତମେ ତ ଭିକ ମାଗିକିରି କିଛି ଆଣିଲନି, ପିଲାମାନେ ଖାଇବେ କଣ?
ଉଚ୍ଚସ୍ୱରରେ ତିନି ଗୋଟି ପୁଅ କାନ୍ଦୁଛନ୍ତି,
ହଁ ହଁ।
ନନା,
ଏ ନନା,
3 ଦିନରେ ଥରେ ଆମକୁ ଖାଇବାକୁ ଦିଅ।
ହଁ ହଁ।
ଆଜି ହଉଛି ଶେଷ ଦିନ ନନା।
ହଁ।
ମୁଁ ଆପଣଙ୍କର ବଡ ପୁଅ, ବଡ ହୋଇ ଜନ୍ମ ହୋଇଛି ଆପଣଙ୍କ ରକ୍ତରୁ।
ହଁ ହଁ।
ନନା, ମୁଁ ଯଦି 3 ଦିନରେ ଥରେ ନ ଖାଇବି, ତମ ବଡ ପୁଅ ଯଦି ମରିଯିବ,
ହେଲା। ଏ ବାପା, ଏ ସେ କଥା କଣ ତୁଣ୍ଡରେ ଧର ନା ସେ କଥା।
ତମେ ସହିପାରିବ?
ଏ ନା ନା ନା।
କହିଲେ ଖାଇବାକୁ ଦିଅ ନନା ହେ, ଖାଇଲେ ଆଜି ନନା ହେ ମରିଯିବି ଏ। ନନା,
ଏ ନନା,
ବଡ ବୁଆ ମରିଗଲେ ତମେ ସହିପାରିବ?
ହେ ହେ।
ଧାଇଁ ଆସିଲା ମଝିଆ ପୁଅ।
ଆପଣ ଖାଇ ଆସିଲା।
ଡାକିଲା, ବୋଉ, 3 ଦିନରେ ପରା ତୁ ମତେ ଖାଇବାକୁ ଦଉ।
ହେ ବୋଉଲୋ, କଣ କରିବି ରେ ବାପା?
ହେଲେ ବୋଉଲୋ,
ବୋଲ,
ତୁ କଣ ରଖିଛୁ ଦେ।
ତୋ ବାପା ତ କିଛି ଆଣିନାହାନ୍ତି, ମୁଁ ଦେବି କୋଉଠୁ ଧନ?
ଆଜି ନ ଖାଇଲେ ତ ମଝିଆ ପୁଅଟା ମରିଯିବ।
ଏ ବାପା, ଏ କଥା କହନି ରେ ଧନ।
ଏବେ ଖାଇବାକୁ ଦିଅ ବୋଉଲୋ, ଜଳି ଯାଏ ଉଦୟ। ନ ଖାଇଲେ ଆଜି ବୋଉଲୋ ହେ ମରିଯିବି ଏ। ଭାବିଛୁ ମଝିଆ ପୁଅ ବଞ୍ଚିବ?
ଏ ଧନ,
ହଁ।
ବଡ ପୁଅ ମରିବ।
ହଁ।
ମଝିଆ ପୁଅ ବି ମରିବ।
ହଁ।
ଧାଇଁ ଆସିଲା ସାନ ପୁଅ, ଡାକିଲା, ନନା।
ବାପାରେ, କଣ ହେଲା?
ନନା, ଭାବିଛ ଦୁଇ ପୁଅ ମୃତ୍ୟୁବରଣ କରିସାରିଲା ପରେ ଏ ପୁଅ ବଞ୍ଚିବ ବୋଲି?
ହଁ। ଏ ବାପା, ଏ ତୁ ଏ କଥା କହନି ରେ ବାପା।
ନା। କହିଲେ, ପୁତ୍ର ପ୍ରୟୋଜନ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ପ୍ରୟୋଜନ ମିତ୍ର, ରାଧାନାମ କିମ ପ୍ରୟୋଜନ ହେ। ତିନି ପୁଅ ମରିଯିବେ।
ହେଲା।
ତିନି ପୁଅ ମରିଗଲେ ବାପା ମା ସହିପାରିବେ?
ନା।
ହେଲା ରବି, ଗୋଟେ କଥା ତମକୁ ପଚାରିବି।
ଆଜ୍ଞା। କୋଉ କଥା?
ତମେ କୋଉ ଘରର ଲୋକ?
ଆମେ ଶୂଦ୍ର।
ଶୂଦ୍ର। ଶୂଦ୍ର ଘରର ପୁଅ।
ଆଜ୍ଞା।
ତମ ପୁଅ ତମକୁ କଣ ଡାକେ?
ବାପା ବୋଲି ଡାକେ।
ଆମ ପରିବାରର ସନ୍ତାନ ମାନେ ଆମକୁ କଣ ଡାକନ୍ତି?
ବାପା ବୋଲି ଡାକନ୍ତି।
ଆମ ବାପି ମାମୁକୁ ତାଙ୍କ ପୁଅ କଣ ଡାକେ?
ତାଙ୍କୁ ବାପା, ସେ ତ ବିବାହିନୀ, ତା ପୁଅ କୋଉଠୁ ଆଇଲା ଡାକିବ?
ଆରେ ଧରାଯାଉ ତାଙ୍କ ପୁଅ ତାଙ୍କୁ କଣ ଡାକିବ?
ବାପା ବୋଲି ଡାକିବ।
ଏଣିକିଆ ଆମ ପରିବାରର ପୁଅମାନେ ଆମକୁ ବାପା ବୋଲି ଡାକନ୍ତି।
ଆଜ୍ଞା।
ଜନ୍ମଦାତାଙ୍କୁ ବାପା ବୋଲି ଡାକନ୍ତି।
ଆଜ୍ଞା।
ହେଲେ ବ୍ରାହ୍ମଣ ଘରର ପୁଅମାନେ ତାଙ୍କ ଜନ୍ମଦାତାକୁ କଣ ଡାକିବେ?
ହଁ, ସେ କଣ ନନା ବୋଲି ଡାକୁନ୍ତି।
କଣ?
ନନା ବୋଲି ଡାକୁନ୍ତି।
କୋଉଦିନ ମନରେ ବିଚାର କରିଛ?
କୋଉ କଥା?
ଆମ ପରିବାରର ପୁଅମାନେ ଆମ ମାନଙ୍କୁ ବାପା ଡାକିଲା ବେଳେ ବ୍ରାହ୍ମଣ ପରିବାରର ପୁଅମାନେ କାହିଁକି ଡାକୁ ଆନନ୍ଦ ଭାବରେ ଡାକୁଛନ୍ତି ଏବେ ନନା?
ଆଜ୍ଞା। ବାପା ଡାକିଲା ବେଳେ ଆଜ୍ଞା।
ବୁଝାଇ କହିବା ପଣ୍ଡିତ ସଭାରେ ଦେବେ କିଛି ଅବି ଅନା। ଆମ ପୁଅ ମାନେ ବାପା ଡାକିଲା ବେଳେ ତାଙ୍କ ପୁଅ ମାନେ ସନ୍ତାନ ମାନେ କାହିଁକି ତାଙ୍କୁ ନନା ଡାକନ୍ତି?
ବାପା ଡାକିଲା ବେଳେ ସେ କଥା ଆମେ କେମିତି ଜାଣିବୁ? ତାଙ୍କୁ ପଚାରିଲେ ହବ।
ନନା ଡାକନ୍ତି ଗୋଟିଏ ପ୍ରମାଣ ଯୋଗୁ।
କଣ ସେ ପ୍ରମାଣ?
ସେ ପ୍ରମାଣ କଣ?
କଣ?
ନନା।
ନନା।
କେତେଟା ଅକ୍ଷର?
ଦିଟା ଅକ୍ଷର।
ନ।
ନା।
ନ କୁ ଆସ।
ଆଜ୍ଞା।
ନ ବ୍ରାହ୍ମଣ ମାନେ ନର ନୁହଁ।
ବେଶ। ନୁହନ୍ତି ନର।
ନର ନୁହଁ।
ସେ ଆଉ କଣ କି?
ବ୍ରାହ୍ମଣ ମାନେ ହେଲେ ନା।
କଣ ନା?
ବ୍ରାହ୍ମଣ ମାନେ ନର ନୁହଁ, ମନୁଷ୍ୟ ନୁହଁ।
ଆଉ ସେ କିଏ?
ବ୍ରାହ୍ମଣ ମାନେ ହେଲେ ନା।
ନା ମାନେ କଣ?
ନାରାୟଣ।
ନାରାୟଣ।
ବ୍ରାହ୍ମଣ ମାନେ ମଣିଷ ନୁହଁ।
ନାଇଁ ନାଇଁ ନାଇଁ।
ବ୍ରାହ୍ମଣ ମାନେ ଜଗନ୍ନାଥ ସଦୃଶ୍ୟ ରହିଥିବାରୁ, ବ୍ରାହ୍ମଣ କାନ୍ଧରେ ସୁବର୍ଣ୍ଣ ପଇତା ପଡ଼ିଥିବାରୁ, ବ୍ରାହ୍ମଣ ମାନେ ନାରାୟଣ ସଦୃଶ୍ୟ ହେଇଥିବାରୁ ବ୍ରାହ୍ମଣ ମାନଙ୍କୁ ତାଙ୍କ ପିଲାମାନେ ଡାକନ୍ତି ନନାରେ। ନନା ସେଇଆ ତ। କିନ୍ତୁ ହେ ମୋର ଜ୍ଞାନୀ ବାପା ମାନେ, ତିନି ପୁଅ ମୃତ୍ୟୁବରଣ କରିବେ।
ଆଚ୍ଛା ଆଚ୍ଛା। ବେଶ।
ବାପା ଧାଇଁ ଆସିଲେ, ମା ଧାଇଁ ଆସିଲେ, ତିନି ପୁଅକୁ ଜାବଡ଼ି କରି ଧରିଲେ।
ହେଲା ହେଲା। ଧାଇଁ ଆସିଲେ। ଧରିଲେ।
ପଦ କୃଷ୍ଣ ପ୍ରସାଦ ବସୁ।
କଣ କହିଲେ? ଟାଣି ଆଣ, କଣ କହିଲେ?
ତିନି ପୁଅକୁ ଧରି ବାପା ମା ସେଦିନ କାନ୍ଦୁଛନ୍ତି।
ହେ
ହଁ।
ଡାକିଲେ, ଧନ, ତୁମେମାନେ ମୃତ୍ୟୁବରଣ କଲେ ଆମେ ବାପା ମା ବଞ୍ଚି ପାରିବୁ ତ?
ହେ ଧନ, ହେ ଏ ନା ନା,
ଧରି କରି କାନ୍ଦୁଛନ୍ତି, ହେ ଦୈବ,
ହେ ହେ।
ମୋ ଦୁଃଖର ବେଦନା କିଏ ଜାଣିବ?
କାହା ଆଗରେ କହିବି?
କହିଲେ, କେତେ ଦେ ବା ଦେବୀ ପାଦ ସେ
ବିଷେ
ଆରେ କେତେ।